ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଏକମାତ୍ର ସୁଶାନ୍ତ ସ୍ୱାଗତ କରୁଛି ଆଜିର ଗୋଟେ ଇନଷ୍ଟାଣ୍ଟ ରେସିପି ଚ୍ୟାଲେଞ୍ଜକୁ। ଆସନ୍ତୁ, ତଟ ଶୀତଦିନ ଗରମ ଗରମ ମୁସମୁସିଆ ହେଇଥିବା ଲଙ୍କା ଚପ୍ ଛାଣିବା ଆଉ ଚାନ୍ଦ ଭଳିଆ ହେଇଥିବା ଗୁଲ ଗୁଲ ପୋଟଳ ଭଳିଆ ପେଟୁଆ ହେଇଥିବା ଆଳୁକୁ କାଟିକି ତାକୁ ଟିକେ ଆମେ କ'ଣ କରିବା, ଫ୍ରାଏ କରିନେବା। ଆସନ୍ତୁ, ଆପଣଙ୍କୁ ପ୍ରସ୍ତୁତି ଦେଖାଉଛି। ଛାଣିବା ପାଇଁ ପ୍ରଥମେ ଲଙ୍କା ଗୁଡ଼ାକୁ ଭଲ ଭାବରେ ଧୋଇକି କାଟି ନେଲି। ବେସନ ନେଲି, ସେ ତ ଦେଖନ୍ତୁ, କପେ ବେସନ ନେଲି ଆଉ ସେଥିରେ ମୁଁ ମିଶାଇ ଦେଇଛି ଆପଣଙ୍କର କର୍ଣ୍ଣଫ୍ଲୋର୍ କିଛି। ତାକୁ ଭଲ ଭାବରେ ଗୋଳେଇ ଦେଲି। ସେଥିରେ ପକେଇ ଦେଇଛି ଆପଣଙ୍କର ଜିରା ପାଉଡ଼ର ପକେଇଛି, ଏମଡିଏଚ୍ର କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ତାକୁ ଅଳ୍ପ ଟିକେ ହଳଦୀ ପକେଇଲି, ତ ଭଲ ଭାବରେ ବେସନଟାକୁ ଗୋଳେଇ ଦେଲି। ଗୁଡ୍ ଲାଇଫ୍ ରିଲାଏନ୍ସର rice bran product refined oil ନେଇନେଲି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଢ଼େଇଟାକୁ ବସେଇଦେଲି। ହେଇଥିବା ଲଙ୍କା ଗୁଡ଼ିକୁ ଏଇ ବେସନ ଦେହରେ ଭଲ ଭାବରେ ପକେଇଦେଲି। ଆକୁ ଗୋଳେଇ ନେଇକି ଧୀରେ ଧୀରେ ତେଲ ଗରମ ହେଲାଣି, ଛାଣି ହେଲା। ଏମିତି ନେଇକି ପକେଇଦେଲି କଢ଼େଇରେ। ଦେଖନ୍ତୁ, ତାକୁ ଚାରି ଫାଳ କରାହେଇଛି ଆଉ ବର୍ତ୍ତମାନ ଗୋଟେ ଲଙ୍କା ଛାଡ଼ିଦେଲି। ଦେଖନ୍ତୁ, ଇଏ ଭଲ ଭାବରେ ଟିକେ ଫ୍ରାଏ ହେଇଗଲା, ତାକୁ ଉଲଟେଇ ଦେବା ଆର ପଟ। ତାକୁ ଆମେ କ'ଣ କଲେ, ଆର ପଟକୁ ଉଲଟେଇ ଦେଲେ। ଦେଖନ୍ତୁ, ଭଲ ଭାବରେ ବର୍ତ୍ତମାନ ସିଏ କ'ଣ ହେଉଛି, ଫ୍ରାଏ ହେଇଯାଉଛି। ଆଉ 1ରୁ 2 ମିନିଟ୍ ଭିତରେ ଆମେ ଆକୁ ବାହାର କରିନେବା। କଲର୍ ହେଇଗଲାଣି। ଏବେ ଆସନ୍ତୁ, ଆକୁ ଛାଣି ନେବା ଗୋଟେ ପାତ୍ର। କିନ୍ତୁ ଆପଣଙ୍କୁ ଦେଖେଇଦେଲି, ଆଉ ଗୋଟେ ଥର ସେଇଭଳିଆ ପୂର୍ବ ଥର ଭଳି ଆମେ ପକେଇଦେଲେ। ବର୍ତ୍ତମାନ ତାକୁ 2-3 ମିନିଟ୍ ଛାଡ଼ିଦେବା, ସିଏ ଫ୍ରାଏ ହେଇଯିବ। ଫ୍ରାଏ ହେଲା ପରେ ତାକୁ ଉଲଟେଇ ଦେବା ଆର ପଟଟାକୁ। ଏବେ ଆସନ୍ତୁ, ଖୁସୁଣିରେ ଆର ପଟଟାକୁ ଉଲଟେଇ ଦେବା। ଆର ପାଖଟାକୁ ଆମେ ଓଲଟେଇ ଦେଲେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ମିଶାମିଶି କଲର୍ ଆସିଯିବ। ଆଉ ଗୋଟେ ମିନିଟ୍ ପରେ ଆକୁ ଛାଣି ନେବା। ଅଫିସରୁ ଫେରିଲା ପରେ ଦେହକୁ ଯେଉଁ ହାୱା ବାଜୁଥାଏ, ଟିକେ ମୁସୁମୁସିଆ ଜିନିଷ ଖାଇବା ପାଇଁ ଭାରି ଆଗ୍ରହ ହୁଏ। ଏଥିପାଇଁ କ'ଣ କଲି, ଅଫିସରୁ ଆସିକି ବେସନ ଗୋଳେଇ ଦେଲି। ବେସନ ଗୋଳେଇ ଦେଇକି ସେଥିରେ କ'ଣ କ'ଣ ପକେଇଛି କହୁଛି, ଆସନ୍ତୁ ଆପଣଙ୍କୁ। ଏଥିରେ ମୁଁ ଦୀପକ ବେସନଟା ଥିଲା, କପେ ବେସନ ନେଇନେଲି। ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ନେଇନେଲି ହାଫ୍ କପ୍ଟେ, ଟିକେ ଖାଇବା ସୋଡ଼ା ପକେଇଦେଲି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି, ଅଳ୍ପ ଟିକେ ଚିନି ପକେଇଲି, ଗୋଲମରିଚ ଗୁଣ୍ଡ ଟିକେ ପକେଇଲି, ଟିକେ କଡ଼ା ଲାଗିବ। ଟିକେ ହଳଦୀ ଅଳ୍ପ ଟିକେ ପକେଇଦେଲି, ଏମଡିଏଚ୍ର କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଭଲ ଭାବରେ ତାକୁ ଫେଣ୍ଟେଇ ଦେଲି। ଗୋଟେ ଆଳୁକୁ ଗୋଲ ଗୋଲ ଜହ୍ନ ଭଳିଆ କରିକି, କମଳା ଲେମ୍ବୁ ଭଳିଆ ଚେପ୍ଟା ଚେପ୍ଟା ସରୁ ସରୁ କରିକି ତା ଭିତରକୁ ପକେଇଦେଲି। ଆକୁ ଗୋଳେଇ ଦେଇକି ତେଲ କଢ଼ାରେ ଛାଣିନେବି। ଗୋଟେ ପାଟଟି ହେଇଯାଇଛି, ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ଆକୁ କ'ଣ କରିବା ନା ପାତ୍ରକୁ ବାହାର କରିନେବା। ଏମିତି ଶୀତଦିନେ ଖାଇବା ପାଇଁ ଭାରି ମଜା ଲାଗେ, କିନ୍ତୁ ଟିକେ ଜଗି ଚଳିକି ଖାଇବାକୁ ପଡ଼ିବ। ତେଣୁ ଯେଉଁମାନେ ବୟସ୍କ ଲୋକ ମୋ ଭଳିଆ, ମାନେ 39ରୁ ଉର୍ଦ୍ଧ୍ୱ, ସେମାନେ ଟିକେ କମ୍ ଖାଇବା ଦରକାର। ଆଉ ଛୁଆ ପିଲା ଯେତିକି ସବୁ ଲୋକ ତ ପର୍ଯ୍ୟାପ୍ତ ପରିମାଣରେ ଖାଇଲେ କିଛି ଅସୁବିଧା ନାହିଁ। ଚପ ଛାଣା ହେଇଥିଲା, ସେଇ କଢ଼େଇରେ ଏଇ ଯେଉଁ ଚନ୍ଦ୍ରମା ଭଳିଆ ହେଇଥିବା ଆଳୁ ଗୁଡ଼ାକୁ ନେଇକି ଛାଣିବା ପାଇଁ ରେଡ଼ି ହେଇଗଲି। ତାକୁ କ'ଣ କଲି ନା କଢ଼େଇଟାର ଆଞ୍ଚ ଟିକେ କମେଇଦେଲି, ଯେହେତୁ ପୂର୍ବରୁ ଗରମ ହେଇଯାଇଥିଲା, ତେଣୁ କଢ଼େଇଟାର ଆଞ୍ଚ ଟିକେ କମେଇଦେଲି। ଦେଖନ୍ତୁ, ତେଲ ଗୁଡ଼ା କେମିତି ବିରି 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 ବୁରୁ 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 ହେଉଛି। ଗୁଡ଼ାକ ଚନ୍ଦ୍ରମା ଭଳି ଆଳୁ ଯେଉଁ ଗୁଡ଼ାକ କଟା ହେଇଥିଲା, ତାକୁ ନେଇ ତେଲ କଢ଼ାରେ ଛାଡ଼ିଦେଲି। ଦେଖନ୍ତୁ, ବର୍ତ୍ତମାନ ବେଙ୍ଗ ଭଳିଆ ସେ ଫୁଲିବାକୁ ଆରମ୍ଭ କଲାଣି। ତେଣୁ ମୁସମୁସିଆ, କଷକଷିଆ, ଫସଫସିଆ ହେଇଛି, ବହୁତ ସ୍ୱାଦ ଲାଗିବ। ଆସନ୍ତୁ, ଆକୁ ଖାଇକି ଟେଷ୍ଟ କରି କହିବେ ଆପଣ କେମିତି ଭଲ ଲାଗୁଛି କି ଖରାପ ଲାଗୁଛି। ତେଣୁ ଶୀତ ଦିନିଆ, ତେଣୁ ଏହା ପାଟିକୁ ଭାରି ସ୍ୱାଦ, କିନ୍ତୁ ଦେହକୁ ଜମାରୁ ହିତ ନୁହେଁ। ଟିକେ ଜଗି ଚଳିକି ଖାଇବା ଉଚିତ। ପଟ ହେଇଗଲା, ତାକୁ ଉଲଟେଇ ଦେବା ଆର ପଟଟାକୁ। ବର୍ତ୍ତମାନ ଏପଟଟା ଫ୍ରାଏ ହେଲା, ଆର ପଟଟାକୁ ଉଲଟେଇ ନେବା। ଦିଟା ଲମ୍ବାଳିଆ ଖାଡ଼ି ଖାଡ଼ିକା କଞ୍ଚା ଲଙ୍କା ଟିକେ ତେଲରେ ପକେଇଦେଲି, ପାଟିକି ଟିକେ ଭଲ ଲାଗିବ ବୋଲି ତାକୁ ଟିକେ ଫ୍ରାଏ କରିନେଲି। ଯାଇଛି, ଆମେ କ'ଣ କରିବା ନା ତାକୁ ଟିକେ ଏପଟ ସେପଟ କରିନେବା। ପଟଟିକୁ ଓଲଟାଇ ଦେଲୁ। ଇଏ ଆଉ ଅଳ୍ପ ଅଧ ସେକେଣ୍ଡ ନା, ଅଧ ସେକେଣ୍ଡ ନୁହଁ, ମାନେ ଗୋଟେ ମିନିଟକୁ କମ୍ ସମୟ ଭିତରେ ହେଇଯିବ। ତାକୁ ଛାଣି ନେବା। ବର୍ତ୍ତମାନ ଛଣା କାର୍ଯ୍ୟ ସରିଯାଇଛି। ତା ଉପରେ କେତେ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି, ବିଟ୍ ଲୁଣ ମଧ୍ୟ ପକେଇଦେଲି। ଏବେ ଅଳ୍ପ ଟିକେ ଟମାଟୋ ସସ୍ ନେଇ ନେବା। ଏଇଟା ହେଉଛି ମ୍ୟାଗିର ଟମାଟୋ ସସ୍, ରିଲାଏନ୍ସ ପ୍ରଡକ୍ଟ। ଅଳ୍ପ ଟିକେ ନେଇ ନେବା। ଆଉ ସନ୍ଧ୍ୟା ସମୟର ଇନଷ୍ଟାଣ୍ଟ ସ୍ନାକ୍ସ କେମିତି ଲାଗୁଛି ଆପଣ କହିବେ। ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁଶାନ୍ତ। ଆସନ୍ତୁ, ଆଜିର ଗୋଟେ ଇନଷ୍ଟାଣ୍ଟ ସ୍ନାକ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ପପକର୍ନ ଭଜା। ଆସନ୍ତୁ, ତାର ପ୍ରସ୍ତୁତି ଦେଖାଉଛି। ମକା ଭଜା। କିଛି ମକା ନିଆ ହେଇଛି, ଦେଖନ୍ତୁ। ପ୍ରଥମେ ତାକୁ ଛଡ଼େଇ ନେଲୁ ଗୋଟେ ମକାଟାକୁ। ମକାଟାକୁ ଛଡ଼େଇ ନେଇକି ତାକୁ କିଛି ସମୟ ଖରାରେ ଉପରଓଳି ବସା ହେଇଥିଲା। ତାକୁ ଗୋଟେ ପ୍ଲେଟରେ ତୋଳି ଆଣିଲୁ। ଅନ୍ କରିଦେଲୁ। ଗ୍ୟାସ୍ ଅନ୍ କରିଦେଇକି ପ୍ରେସର କୁକରଟାକୁ ବସେଇ ଦେଲୁ। Good life rice bran refined oil ନେଇ ନେଲୁ ଅଳ୍ପ ଟିକେ। ତାକୁ ସେଇ ପ୍ରେସର କୁକର ଭିତରେ ଛାଡ଼ିଦେଲୁ। ସମୟ ପାଇଁ ତାକୁ ତେଲରେ ଭଲସେ ଖଡ଼ରି ନେଲୁ। ଦେଖନ୍ତୁ, ଖୁସୁଣିରେ ହଉ ବା ହାତରେ ହଉ, ଆପଣ ତାକୁ ଖଡ଼ରି ନେବେ। ଏବେ ଆସନ୍ତୁ, ତାକୁ ଢାଙ୍କଣା ଦେଇଦବା। ଏଥିରେ ଟିକେ ଲୁଣ ନେଇନେଲୁ, କାଶ୍ମୀରୀ ଲଙ୍କାଗୁଣ୍ଡ ନେଇନେଲୁ। ଧୀରେ ଧୀରେ ଫୁଟିବା ଆରମ୍ଭ ହେଲାଣି। ଏମିତି ଆପଣ ତାକୁ କର୍ଣ୍ଣଟାକୁ ଭାଜି ପାରିବେ। ଏବେ ଆମେ ଜିରା ଗୁଣ୍ଡ ଟିକେ ନେଇନେଲୁ, ଦବା। ସାରିଲା ପରେ ଅଟୋମେଟିକ ତା ଭିତରେ ସିଏ ଭାଜି ହେଇଯିବ। ଯେମିତି ଖଇ ଫୁଟି ପଡେ, ସେମିତି ମକା ଗୁଡାକ ଫୁଟିଯିବ। ତାକୁ ଟିକେ ଅପେକ୍ଷା କରିବା। ଶବ୍ଦ ମଧ୍ୟ ଶୁଣାଯିବ ତା ଭିତରେ, ଟୁଂ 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 ଏମିତି ଶବ୍ଦ ଗୁଡାକ ଶୁଣାଯିବ। ଶୁଣନ୍ତୁ, ଶବ୍ଦ କେମିତି ହଉଛି ଆପଣ ନିଜେ ଶୁଣନ୍ତୁ। ଶୁଣିଲେ? ତାମାନେ ମକାଟା ଭାଜୁଛି। ଯେମିତି ଖଇ ଫୁଟେ, ସେମିତି ଫୁଟି ଯାଉଛି। ଆପଣ ତା ଲିଡ୍ଟାକୁ କାଢି ନେବେ, କାରଣ ସେ ଯୋଉ ସିଟିଟା ମାରିବ ସେଇଟା ଭଲ ନୁହେଁ। ତେଣୁ ପାଣିଟା ଯେତେବେଳେ ବାହାରିବ ଉପରକୁ, ତା ଭିତରେ ସେ ଫୁଟିଯିବ। ଦେଖନ୍ତୁ, ଶବ୍ଦ ଶୁଣନ୍ତୁ, ଶୁଣାଯାଉଛି କି ନାହିଁ? ଓଡ଼ିଆରେ ମକା ଭଜା ବୋଲି କହୁ, ଇଂରାଜୀରେ ତାକୁ ପପକର୍ନ ବୋଲି କହୁଛନ୍ତି। ଏଇଥିରେ ଟିକେ ବିଟ୍ ଲୁଣ ପକେଇ ଦଉଛନ୍ତି, ଗୋଟେ ପେପରରେ ଦେଇ ଦଉଛନ୍ତି। ଆପଣ ଧର ସିନେମାକୁ ଯାଉଛନ୍ତି ଦେଖିବା ପାଇଁ, ଆକୁ ସେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଛିଟକୁଛି। ଏଇଟାକୁ ସେ ସର୍ଭ କରିଦଉଛନ୍ତି। 50 ଟଙ୍କା, 100 ଟଙ୍କା, 200 ଟଙ୍କା ନେଉଛନ୍ତି। ମୋର ପ୍ରସ୍ତୁତି ଆପଣଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଇନଷ୍ଟାଣ୍ଟ ଭାବରେ ଏଟାକୁ ଆପଣ ଖାଇପାରିବେ ଏମିତି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଏମିତି ସେ ଫୁଟିଛି, ଦେଖନ୍ତୁ, ପୁରା ଖଇ ଦାନା ଭଳିଆ ଫୁଟିଛି, ଆପଣ ଦେଖନ୍ତୁ। ପାତ୍ରକୁ ଆମେ ବାହାର କରିନେଲେ। ଏବେ ଆପଣ ନିଜର ଟେଷ୍ଟ ଅନୁଯାୟୀ ଖାଇପାରିବେ। ଏଥିରେ ଆପଣ କ'ଣ କରିବେ ନା ବିଟ୍ ସଲ୍ଟ ବା ବିଟ୍ ଲୁଣ ଟିକେ ପକେଇଦେବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ମକା ଭଜା ରେଡି ହେଇଗଲା। ଆକୁ ଇଂରାଜୀରେ କ'ଣ କୁହାଯାଉଛି? କ'ଣ କୁହାଯାଉଛି? ଉତ୍ତର ଦେଲେ। ଆଉ କ'ଣ କୁହାଯାଉଛି ଇଂରାଜୀରେ? ଆପଣମାନେ ଉତ୍ତର ଦେବେ। ଆଜିର ପ୍ରଶ୍ନ ରହିଲା, ଆମ ଓଡ଼ିଆରେ ଆମେ ମକା ଭଜା କହୁଛେ, ଇଂରାଜୀ ତାକୁ କ'ଣ କୁହନ୍ତି ଆପଣ କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସୁଶାନ୍ତ। ଆଜିର ଡିନରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଗୋଟେ ଭେଜ୍ ପଲାଉ ପ୍ରସ୍ତୁତି କରିବା। ତାର ପ୍ରସ୍ତୁତି ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ତାର ମାଣବସାକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଯେଉଁ ଡିନର ରାତିରେ ହବ, ଏଟା ହେଉଛି ଭେଜ ପଲାଉ ହେଉଛି, ଯେଉଁଥିରେ ରସୁଣ ନାହିଁ କି ପିଆଜ ନାହିଁ। ତାମାନେ ପ୍ଲେନ୍ ଭେଜ ପଲାଉ ହେଉଛି। ଏଟା ହେଉଛି ଅରୁଆ ଚାଉଳ ହେଇଛି। ଅରୁଆ ଚାଉଳ, କିଣା ଅରୁଆ ଚାଉଳ, ଦାମ ହେଉଛି 78 ଟଙ୍କା ଚାଉଳ କିଲୋ। ତେଣୁ ଦାମଟା ଦେଖି ନିଅନ୍ତୁ। ଆସନ୍ତୁ, ତାର ମୁଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ଦେଖାଉଛି। ଏଠି ଦେଖନ୍ତୁ, ପଲାଉ ବନେଇବା ପାଇଁ, ଭେଜ୍ ପଲାଉ ବନେଇବା ପାଇଁ ବିନ୍ସ କଟା ହେଇଛି, ଫୁଲକୋବି କଟା ହେଇଛି, ଗାଜର, ବିଟ୍ ଆଉ ଗ୍ରୀନ୍ ମଟର ନିଆହେଇଛି। ଏପଟେ ଆସନ୍ତୁ, କ'ଣ ମସଲା ସେଥିରେ ଆମେ ଦବା। ଦେଖନ୍ତୁ, ଏଠି କାଜୁ ନିଆହେଇଛି, କିସମିସ ନିଆହେଇଛି ଆଉ ପଞ୍ଚବର୍ଣ୍ଣୀ ମସଲା ନିଆହେଇଛି। ଦେଖନ୍ତୁ, ସେଥିରେ ଆମେ ନେଇଛେ କ'ଣ? ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି, ସେଟା ଯେଉଁ ଆପଣଙ୍କର କ'ଣ ଏଟା ଧଣିଆ ଟିକେ ପଡ଼ିଛି, ଆଉ ଷ୍ଟାର ପଡ଼ିଛି, ଲବଙ୍ଗ ଆଉ ଏଇ ଯେଉଁ ଗୋଲମରିଚ ଅଛି। ଆସନ୍ତୁ, ଆକୁ ଆମେ ନେଇକି ପ୍ରସ୍ତୁତି ସବୁକୁ ନେଇକି ଆମେ କେମିତି ପଲାଉ ବନଉଛେ, ଭେଜ ପଲାଉ ଦେଖିବା। ଅନ୍ କରିଦେଇକି ମୁଁ ପ୍ରେସର କୁକରଟାକୁ ବସେଇଦେଲି। ଏଥିରେ ଗୁଡ୍ ଲାଇଫ୍ ରିଫାଇଣ୍ଡ ଅଏଲ ନେଇନେଲି, ରିଲାଏନ୍ସ ପ୍ରଡକ୍ଟ। ଗରମ ହେଇ ଆସିଲାଣି। ଏବେ ଆସନ୍ତୁ, ସେଥିରେ ଯୋଉ ପଞ୍ଚବର୍ଣ୍ଣୀ ମସଲା ନେଇଥିଲେ ତାକୁ ପକେଇଦବା। ମସଲାକୁ ଆମେ ସେଥିରେ ପକେଇଦେଲୁ। କରି ନେବା।
ଅଳ୍ପ ଟିକେ ଫ୍ରାଏ କରିନେବା। ଲୁଣ ନେଇନେଲୁ, କରିନେବା। ଭାବରେ ମିଶେଇ ନେଲୁ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ମିଶି ହେଇଛି। ପରିବା ସହିତ ଚାଉଳ ଭଲ ଭାବରେ ମିଶିଗଲା ପାଇଁ ଆମେ ଚିନି ବ୍ୟବହାର କଲୁ। ଦେଖନ୍ତୁ, ଚିନି ନେଇନେଲୁ, ମିଶେଇ ଦେଲୁ। ଏବେ ଆସନ୍ତୁ, ସେଥିରେ ଆମେ ପାଣି ଦେଇଦବା। ଏମିତି ପାଣି ଦେଇଦେଲେ, ଭଲ ଭାବରେ ଢାଙ୍କଣଟାକୁ ଟାଇଟ୍ କରିକି ଦେଇଦେଲୁ। ଏବେ ତାକୁ ଆମେ 5-6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ସିଏ ସିଟି ମାରିବ। ତିନି ଚାରୋଟି ସିଟି ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମାରୁଛି ଦେଖନ୍ତୁ, ଭେଜ ପଲାଉ ବର୍ତ୍ତମାନ ରେଡି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ସର୍ଭ କରିବା। ଆସନ୍ତୁ, ତାକୁ ଲିଡ୍ଟାକୁ ଖୋଲିକି ଦେଖିବା କିପରି ପ୍ରସ୍ତୁତି ହେଇଛି। ହେଲା 10 ମିନିଟରେ। ବର୍ତ୍ତମାନ ଆସନ୍ତୁ, ଆଉ ଗୋଟେ ପ୍ଲେଟକୁ ବାହାର କରିନେବା। ପଲାଉ ବର୍ତ୍ତମାନ ରେଡି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁରା ଗରମ ଗରମ, ତାଜା ତାଜା, ଫ୍ରେଶ୍ ଫ୍ରେଶ୍ ବାମ୍ଫ ବାହାରୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଯିବା ପୂର୍ବରୁ ଗୋଟେ କଥା କହୁଛି, ଆପଣ ଆକୁ ଖାଲି ଖାଇପାରିବେ। ଆଉ ଯଦି ଆପଣଙ୍କୁ ଟିକେ ଭଲ ଲାଗୁନି ପାଟିକୁ, ଟିକେ ଘିଅ ଉପରେ ପକେଇ ନେବେ ଆଉ ଡାଲି ଫ୍ରାଏ କରି ଖାଇପାରିବେ ବା ଖାଲି ଏମିତି ଖାଇପାରିବେ। ନମସ୍କାର। ସକାଳ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଆଜିର ରେସିପି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଭେଟିଦେବି ଯେ ଦହି ବାଇଗଣ। ଆସନ୍ତୁ, ତାର ପ୍ରସ୍ତୁତି ଦେଖିବା। ବାଇଗଣ ରେସିପିକୁ ସ୍ୱାଗତ। ମୁଁ ଗୋଟେ ବାଇଗଣ କାଟି ନେଇଛି ଚାରି ଫାଳ କରିକି। ଦେଖନ୍ତୁ, ରୁଳା ତାକୁ କୁହାଯିବ। ଫାଳ ଦୁଇ ଫାଳ କରିଦେଲି, ପ୍ରତି ଫାଳକୁ ଆଉ ଲେଖା ରୁଳା ଲେଖା କରିନେଲି। ଏପଟେ ଦହି ଗୋଟେ ବାଟିରେ ନେଇ ବାଇଗଣ ରେସିପି ପାଇଁ ମୁଁ ମିଲ୍କ, ମୁଁ ଦହି ୟୁଜ୍ କରୁଛି। ଲୁଣ ଅଳ୍ପ ନେଇ ନେବା, ହଳଦୀ ମଧ୍ୟ ନେଇ ନେବା, ତାକୁ ଗୋଳେଇ ଦେବା। ଅଳ୍ପ ଟିକେ ହଳଦୀ ନେଇ ନେବା, ଲୁଣ ନେଇ ନେବା, ଫେଣ୍ଟେଇ ନେବା। ବସେଇବା ପାଇଁ ଗ୍ୟାସ୍ ଅନ୍ କରିଦେଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅନ୍ କରିକି ଦେଖନ୍ତୁ, ଗ୍ୟାସ୍ ଅନ୍ କରିସାରିଲା ପରେ କଢ଼େଇ ରେସିପି କରିବା ପାଇଁ ପ୍ରଥମେ ମୁଁ କଢ଼େଇ ବସେଇ ଦେଇଥିଲି। କଢ଼େଇ ବର୍ତ୍ତମାନ ଗରମ ହେଇଯାଇଛି। ବର୍ତ୍ତମାନ ଗୁଡ୍ ଲାଇଫ୍ର rice bran Reliance product refined oil ମୁଁ ନେଇନେଲି। ହେଇଛି କି ନାହିଁ ଦେଖିବା ପାଇଁ ଛୁକୁଣିଟାକୁ ନେଇକି ଟିକେ ତେଲ ଭିତରେ କଢ଼େଇରେ ଏପାଖ ସେପାଖ କରେଇଦେବା। ହଳଦୀରେ ଗୁଳା ହେଇଥିବା ବାଇଗଣକୁ ନେଇକି କଢ଼େଇରେ ପକେଇ ବାଇଗଣକୁ ନେଇକି ରଖିଦେଲି। ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ନେଇକି ରହିଦେଲି। ତାପରେ ବାଇଗଣ ଗୁଡ଼ାକୁ ଓଲଟେଇ ଦେଲି। ବାଇଗଣ ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଗୋଲ୍ଡେନ ବ୍ରାଉନ ମିଶାମିଶି କଲର ଆସିଯାଇଛି। ଆସନ୍ତୁ, ଆକୁ ଓଲଟେଇ ଦେବା ଆର ପାଖଟାକୁ। ସେ ପାଖକୁ ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଓଲଟେଇ ଦେଲି। ଏବେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଭଲ ଭାବରେ ଭାଜି ହେବା ପାଇଁ। ହେଲା, ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ ବାହାର କରିନେଲି। ଗୁଡ଼ାକୁ ନେଇକି ଦହିରେ ଡିପ୍ ଆକାରରେ କିଛି ସମୟ ବୁଡ଼େଇକି ରଖିନେଲି। ଭାଜି ନେଇଥିଲୁ। ବର୍ତ୍ତମାନ ଦହି ବାଇଗଣ ଛୁଙ୍କ ଦେବା ପାଇଁ ଯେଉଁ କଢ଼େଇରେ ଅଳ୍ପ ଟିକେ ତେଲ ଥିଲା, ସେଇଥିରେ ଆମେ ଅଲଗା କାମ କରିନେବା। ବର୍ତ୍ତମାନ ଆଉ ଟିକେ ତେଲ ପକେଇକି ଛୁଙ୍କ କରିନେବା। ଚିକନି ମଷ୍ଟାର୍ଡ ଅଏଲ୍ ନେଇନେଲୁ। ବର୍ତ୍ତମାନ ତା ଦେହରେ ପକେଇଦେଲି। ଦେଖନ୍ତୁ, ଭୃସୁଙ୍ଗା ପତ୍ର ପକେଇଦେଲି। ଏବେ ଶୁଖିଲା ଲଙ୍କା ପକେଇଦେଲି, ତା ଦେହରେ ଛାଡ଼ିଦେଲି, ତା ଦେହରେ ଛାଡ଼ିଦେଲି। ଗୁଣ୍ଡ ପକେଇଦେଲି, ଲଙ୍କା ଗୁଣ୍ଡ ପକେଇଦେଲି। ରେଡି ହେଇଯାଇଛି, ତାକୁ ନେଇକି ଛାଣିଦେବା। ବା ତେଲ ମସଲାକୁ ଆଣି ଦହି ଉପରେ ପକେଇଦେଲି। ଭାବରେ ଗୋଳେଇ ନେବା, ସବୁ ଯେମିତି ଭଲ ଭାବରେ ତା ସହିତ ମିଶିଯିବ। ବର୍ତ୍ତମାନ ମିଶି ଯାଇଛି, ଦହି ବାଇଗଣ ରେଡି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।